ଭାଗ 14। ସୋନାଲିର ମା: ଆରେ ପୁଅ, ତମେ କାନ୍ଦୁଛ? ତୁମେ ତୁମ ଭୁଲକୁ ବୁଝିପାରି ସମସ୍ତଙ୍କ ଆଗରେ ଭୁଲକୁ ସ୍ୱୀକାର କରିଛ, ସେଇଟା ହିଁ ତୁମର ପଶ୍ଚାତାପ। ଆଉ ମା ସୋନାଲି, ତୁ ଏତେ ବର୍ଷ ହେଲାଣି ଏତେ ବଡ଼ କଥାକୁ କେମିତି ବୋଝ ଭଳି ମୁଣ୍ଡେଇ ଚାଲିଥିଲୁ? ଏତେ ଦୁଃଖ ତୋ ମନରେ ଥିଲା, ତାକୁ ବି ଛାତି ଭିତରେ ଚାପି ରଖିଥିଲୁ। ତୋର ଏ ମାଆକୁ କ'ଣ ଅବିଶ୍ୱାସ କରୁଥିଲୁ ଯେ ଥରଟିଏ ହେଲେ ମନର କଥା କହିବାକୁ ଇଚ୍ଛା ପ୍ରକାଶ କରିପାରିଲୁନି? ସୋନାଲି: ନା ମା ନା, ସେମିତି କହନା। ତୁ ମୋ ମା, ତୋତେ କେମିତି ଅବିଶ୍ୱାସ କରିପାରିବି? ସେତେବେଳର ଘରର ପରିସ୍ଥିତି ଯେମିତି ଥିଲା, ମୁଁ କାହାକୁ କେମିତି ଜଣେଇଥାନ୍ତି? ମୋତେ କଲେଜକୁ ପଢ଼ିବାକୁ ଛାଡ଼ିଥିଲ, କାହାକୁ ପ୍ରେମ କରିବାକୁ ଛାଡ଼ିନଥିଲ ନା? ଆଉ ପଢ଼ା ସରିବା ପରେ ଯେ ପର୍ଯ୍ୟନ୍ତ ଚାକିରିଟିଏ ନ କରିଛି କି ବାପାଙ୍କୁ ଆଉ ତୋତେ ସବୁ ପ୍ରକାର ଚିନ୍ତାରୁ ମୁକ୍ତ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କାହାକୁ ବି ଟେନସନ୍ ଦେବାକୁ ଚାହୁଁନଥିଲି। ସୋନାଲିର ମା: ହଉରେ ମା, ସମ୍ପର୍କ ଏବେ ନିଜ ଭୁଲକୁ ବୁଝି ତୋ ପାଖକୁ ଫେରି ଆସିଛନ୍ତି। ଏବେ ତ ଟିକେ ହସିଦେ, ଯା ତାଙ୍କ ସହିତ କଥା ହ। ତାପରେ ସୋନାଲିର ମା ସମ୍ପର୍କର କଥାକୁ ଆଣି ତାପରେ ସୋନାଲିର ମା ସମ୍ପର୍କର ହାତକୁ ଆଣି ସୋନାଲିର ହାତରେ ରଖି ସେଠାରୁ ଚାଲିଗଲେ। ଏସବୁ କଥା ସୋନାଲିର ବାପା କବାଟ ପାଖରେ ଠିଆ ହୋଇ ଶୁଣି ସାରିଥିଲେ। ଆଉ ଝିଅର ମନ କଥା ନ ଜାଣିପାରି ମନେ ମନେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ସେତିକି ବେଳକୁ ସୋନାଲିର ନଜର ବାପାଙ୍କ ଉପରେ ପଡ଼ିଲା। ସୋନାଲି: ବାପା, ତମେ କେତେବେଳେ ଆସିଲ? ଆଉ କବାଟ ପାଖରେ କାହିଁକି ଠିଆ ହେଇଛ? ସମ୍ପର୍କ ସାଙ୍ଗେ ସାଙ୍ଗେ ଯାଇ ସୋନାଲିର ବାପାଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଲା। ସୋନାଲିର ବାପା: ମାରେ, ମୁଁ ଏବେ ଯାହା ସବୁ ଶୁଣିଲି କ'ଣ ସେସବୁ ସତ? ସୋନାଲି: ହଁ ବାପା, ତମେ ଯାହା ବି ଶୁଣିଛ ସବୁ ସତ କଥା। ଆଉ ଇଏ ହେଉଛନ୍ତି ସମ୍ପର୍କ। ସୋନାଲିର ବାପା: ମୁଁ ସବୁ ଶୁଣି ସାରିଛି, ଆଉ କିଛି ବି ଜଣାଇବା ଆବଶ୍ୟକ ନାହିଁ। ତୁମେ ଦୁହେଁ ସବୁଦିନ ପାଇଁ ଏକାଠି ହେଇଯାଅ, ମୋର ଏକାନ୍ତ ଇଚ୍ଛା। ସମ୍ପର୍କ: ଅନ୍ଧ ଥରେ ବାଡ଼ି ହଜାଏ ଅଙ୍କଲ, ତା ପରଠାରୁ କେବେ ବି ତା ବାଡ଼ି ହଜାଇବାକୁ ଦିଏନି। ଠିକ୍ ସେହିପରି ମୁଁ ସୋନାଲିର ହୃଦୟର ଭାବନାକୁ ଜାଣିପାରିଲିନି, ସେଥିପାଇଁ ତାଙ୍କୁ ଥରେ ହରେଇ ସାରିଛି। ଦ୍ୱିତୀୟ ଥର ସେ ଭୁଲ ଆଉ ହେବନି। ମୁଁ ଆପଣଙ୍କୁ କଥା ଦେଉଛି ଅଙ୍କଲ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସୋନାଲି ମନରେ କେବେ ବି ଦୁଃଖ ଦେବିନି କି କେବେ ବି ମୋ ଠାରୁ ଅଲଗା ହେବାକୁ ଦେବିନି। ତାପରେ ସୋନାଲିର ବାପା ସମ୍ପର୍କ ଓ ସୋନାଲି ଦୁଇଜଣଙ୍କୁ ଖୁସିରେ କୁଣ୍ଢେଇ ପକାଇଲେ ଓ ସେଠାରୁ ଚାଲିଗଲେ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେଆସିଲାପରେ ଧାରାବାହିକ ସହ।